ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆସନ୍ତାକାଲିଠାରୁ ନୂଆ ଆଡ଼ମିସନ୍ ଚାଲିବ। ତ ଆଡ଼ମିସନ୍ ଫର୍ମ ଆସିଯାଇଛି, ତା'ର ଯେଉଁ ଏକ୍ସେଲ୍ ସିଟ୍ ରହିଛି, ଏକ୍ସେଲ୍ ସିଟ୍ ମଧ୍ୟ ଆଭେଲେବୁଲ୍ ରହିଛି। କେମିତି ଆପଣଙ୍କର ଆଡ଼ମିସନ୍ ଫର୍ମରେ କ'ଣ କ'ଣ ଲେଖାଯିବ, ତାକୁ ଡିଟେଲ୍ସ ଦେଖିବା। ତା ସହିତ ଯେଉଁ TC ଦେବେ, TC ଦେବା ବେଳେ ମଧ୍ୟ ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ନଜର ରଖିବେ, ଯେମିତିକି ଉଲ୍ଲେଖ କରିବେ TC ପାଇଁ, ଯେମିତି ଷ୍ଟୁଡେଣ୍ଟ ID ଆଉ କ'ଣ କ'ଣ କରିବେ, ତାକୁ ମଧ୍ୟ ଡିଟେଲ୍ସ ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ ଇଲେକ୍ସନ୍ କମିଶନଙ୍କର କ୍ଲାରିଫିକେସନ୍ ଲେଟର୍, ଯେଉଁଟାକି ପ୍ରମୋସନକୁ ନେଇ, ତାକୁ ମଧ୍ୟ ଦେଖିବା। ତା ସହିତ ଅଙ୍ଗନବାଡ଼ିମାନଙ୍କ ପାଇଁ ମଧ୍ୟ ଗୋଟେ ଲେଟର୍ ହେଇଛି ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, Government of Odisha GA and PG department ତରଫରୁ 29/3/2024, ଯିଏକି ସୁରେନ୍ଦ୍ର କୁମାର ସାର୍ ରହିଛନ୍ତି, ସେ ଲେଟର୍ କରିଦେଇଛନ୍ତି ସମସ୍ତ Additional Chief Secretary, Principal Secretary, Commissioner cum ସେକ୍ରେଟାରୀଙ୍କୁ। Subject ରହିଛି "Clarification on promotion done on regular basis as per the recommendation of DPC"। ଅର୍ଥାତ୍ ଯେଉଁ ପ୍ରମୋସନକୁ ନେଇ କ୍ଲାରିଫିକେସନ୍ ଦେଇ ଦିଆହେଇଛି, ରେଗୁଲାର ବେସିସ୍ରେ ପ୍ରମୋସନ୍ ହେଇପାରିବ as per recommendation of ଡିପିସିର ଅନୁଯାୟୀ। Non availability of screening committee ରିଗାର୍ଡ଼ିଂରେ letter sir Election Commission of India ତାଙ୍କର ଯେଉଁ ମାନୁଆଲ୍ ରହିଛି, Model Code of Conduct March 2019ର print edition, chapter 5, announcement new scheme restriction on financial and administrative matters, ଯେଉଁ 42 ପାରାଗ୍ରାଫ ପେଜ୍ର ଯେଉଁ ପାରାଗ୍ରାଫ 5.8.2ରେ କହିଛନ୍ତି ଯେ policy of the Election Commission has been that it does not object to the appointments, regular recruitment, promotion made on the results of recommendation of the Union or State Public Service Commission, Staff Selection Commission or other such statutory bodies or regular promotion on the recommendation of Departmental Promotion Committee, but in certain cases even regular appointment being made in normal course on the basis of due selection by the authorities concerned have been deferred till after completion of election. ତ ଏଠି କୁହାହେଇଛି, ଯେଉଁ ପ୍ରମୋସନ୍ ରହିଛି, ତ ସେଥିରେ ଆପଣଙ୍କର କୌଣସି ଅବଜେକ୍ସନ୍ ରୁହେ ନାହିଁ। କିନ୍ତୁ କିଛି କେସ୍ରେ, ଯେମିତିକି ରେଗୁଲାର ଆପଏଣ୍ଟମେଣ୍ଟ ଯଦି କରାହେଉଛି ନର୍ମାଲ କେସ୍ରେ, ସେଗୁଡ଼ିକରେ ଆପଣଙ୍କର କିଛି ଡିଫର କରେ। ତେଣୁ କମ୍ପ୍ଲିସନ୍ ଅଫ୍ ଇଲେକ୍ସନ୍ ପରେ ସେଗୁଡ଼ିକ ହୋଇଥାଏ। କିନ୍ତୁ ଏଇ କେସ୍ରେ ଯେଉଁ ପ୍ରମୋସନ୍ ନେଇ ହେଇପାରିବ ମଡ଼ାଲ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁଥିଲେ ମଧ୍ୟ। 17 ପାରାଗ୍ରାଫରେ ମଧ୍ୟ କୁହାହେଇଛି, ରେଗୁଲାର ରିକ୍ରୁଟମେଣ୍ଟ ବା ଆପଏଣ୍ଟମେଣ୍ଟ ବା promotion through the UPSC, State Public Service Commission, Staff Selection Commission or any other statutory body authority can continue କରିପାରିବେ। Recruitment through non statutory body will require prior clearance of the commission. ସେଭଳିଆ ନନ୍ ଷ୍ଟାଚ୍ୟୁଟାରୀ ବଡି ଯେଉଁ ରହିଛି, ତାଙ୍କର ପରମିସନ୍ ଦରକାର ବୋଲି କ୍ଲାରିଫିକେସନ୍ ଦେଇଦେଇଛନ୍ତି। ତାପରେ ଦେଖନ୍ତୁ, ଆପଣଙ୍କର ମେଟ୍ରୋଲୋଜିକାଲ ସେଣ୍ଟର ଭୁବନେଶ୍ୱରରୁ ମେସେଜ ଯାହା ଆସିଛି, ଚଳିତ ଏପ୍ରିଲରେ ସ୍ୱାଭାବିକ ଠାରୁ ଦିନ ତାପମାତ୍ରା ଅଧିକା ରହିବା ସହ ଗ୍ରୀଷ୍ମ ପ୍ରଭାବ ଦିନ ସଂଖ୍ୟା ସ୍ୱାଭାବିକ ତୁଳନାରେ ଅଧିକ ରହିବା ସମ୍ଭାବନା। ସେହିପରି ରାତ୍ରି ତାପମାତ୍ରା ସ୍ୱାଭାବିକ ତୁଳନାରେ ଅଧିକ ସମ୍ଭାବନା ହେତୁ ଏଥର ଅସ୍ୱାଭାବିକ ପାଣିପାଗ ସହ ଉଷ୍ଣ ଆର୍ଦ୍ର ସ୍ଥିତି ଏବଂ ଉଷ୍ଣ ରାତ୍ରି ସଂଖ୍ୟା ଅଧିକ ଅନୁଭୂତ ହେବା ସମ୍ଭାବନା ରହିଛି ବୋଲି ଇନଫର୍ମେସନ୍। ତା ସହିତ ସୂଚନା ଆଣ୍ଡ ଲୋକ ସମ୍ପର୍କ ବିଭାଗରୁ ପ୍ରବଳ ଗ୍ରୀଷ୍ମ ପ୍ରଭାବ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ହେଲା ସକାଳୁଆ। ଚଳିତ ବର୍ଷ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ରାଜ୍ୟରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର କାର୍ଯ୍ୟ ସମୟକୁ ପରିବର୍ତ୍ତନ କରାଯାଇଛି। ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ନିମନ୍ତେ ଅଙ୍ଗନବାଡ଼ି କେନ୍ଦ୍ରର କାର୍ଯ୍ୟ ସମୟକୁ ସକାଳ 7ଟାରୁ 11ଟା 30 ଯାଏଁ ଧାର୍ଯ୍ୟ କରାଯାଇଛି। ଏନେଇ ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଖରା ଓ ଗରମକୁ ଦୃଷ୍ଟିରେ ରଖି ଅଙ୍ଗନବାଡ଼ି କେନ୍ଦ୍ରରେ ଶୁଦ୍ଧ ପାନୀୟ ଜଳ ସହ ଯଥେଷ୍ଟ ପରିମାଣର ORS packet ରଖିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ରାଜ୍ୟରେ କ୍ରମାଗତ ଭାବେ ବଢ଼ୁଥିବା ତାପମାତ୍ରାକୁ ଆଖି ଆଗରେ ରଖି ଆଗୁଆ ପ୍ରସ୍ତୁତି ଓ ପଦକ୍ଷେପ ଗ୍ରହଣ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବର ପ୍ରତିକାର ଓ ମୁକାବିଲା କରାଯିବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ତ ଏଇଟା ଆପଣଙ୍କର ଲେଟର୍ ବି ରହିଛି, ଯେଉଁଟା ମହିଳା ଯେଉଁ କମିଶନ ତରଫରୁ ଯେଉଁ 9ଟାରୁ ଯେଉଁ 2ଟା ଥିଲା, ତାକୁ ଚେଞ୍ଜ କରି 7ରୁ 11:30 କରାଯାଇଛି। ଯେଭଳି 7ରୁ 12 ଥିଲା, ତାକୁ ମଧ୍ୟ 7ରୁ 11:30 କରାଯାଇଛି। ସକାଳ ହେବ ରାଜ୍ୟର ସବୁ ଯେଉଁ ଅଙ୍ଗନବାଡ଼ି, ତା ସହିତ ସ୍କୁଲ ଗୁଡ଼ିକ ମଧ୍ୟ ସକାଳୁଆ ହେବ ଆସନ୍ତାକାଲିଠୁ। ଆର୍ଥିକ ବର୍ଷର ଆରମ୍ଭ ହୋଇଯାଇଛି, ଆଜିଠାରୁ ବଦଳିବ ଏହିସବୁ ନିୟମ। ଏପ୍ରିଲ 1ରୁ ଆରମ୍ଭ ହୋଇଛି ଆର୍ଥିକ ବର୍ଷ 2024-25। ଏହି ଦିନରୁ ବଦଳିଯିବ ଆର୍ଥିକ କାରବାର ସଂକ୍ରାନ୍ତ କେତେକ ନିୟମ, ଯେମିତିକି NPS, ଟିକସ, ଫାସ୍ଟ୍ୟାଗ୍, କ୍ରେଡ଼ିଟ୍ ଓ ଡେବିଟ୍ କାର୍ଡ଼, ମ୍ୟୁଚୁଆଲ୍ ଫଣ୍ଡ ଓ ବୀମା କ୍ଷେତ୍ରରେ କେତେକ ନିୟମ ପରିବର୍ତ୍ତନ କରିବା ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏପ୍ରିଲ ନୂଆ ଟିକସ ନିୟମ ଲାଗୁ ହେବ। ତାପରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଚିଠି, ଆସନ୍ତାକାଲିଠାରୁ ଆଡ଼ମିସନ୍ ହେବ ଏବଂ ଟିସି ମଧ୍ୟ ଦେବେ। ତ ଟିସି ଯେଉଁ ଦେବେ, ସେଥିରେ କ'ଣ କ'ଣ ଉଲ୍ଲେଖ କରିବେ, ସେ ନେଇ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ ତରଫରୁ ଲେଟର କରିଦେଇଛନ୍ତି ସମସ୍ତ ବିଓମାନଙ୍କୁ। Issue of transfer certificate. In inviting to reference to the subject cited above, I am to inform you that now academic year 2023-24 is to be completed. ଅର୍ଥାତ୍ 2023-24ର ଯେଉଁ ଏକାଡେମିକ୍ ଇୟର୍ କମ୍ପ୍ଲିଟ୍ ହେଇଛି, 2024-25ର ଏକାଡେମିକ୍ ଇୟର୍ ଷ୍ଟାର୍ଟ ହେଉଛି 2 ଏପ୍ରିଲ 2024ରେ। ତ ଏବେ crucial period for joining of student and promotion to next ଗ୍ରେଡ଼କୁ। ତେଣୁ ରିକ୍ୱେଷ୍ଟ କରାହେଇଛି ସମସ୍ତ ହେଡ଼ମାଷ୍ଟରମାନଙ୍କୁ, ଯେତେବେଳେ ଏ ଟିସି ଇସ୍ୟୁ କରିବେ, ସେମାନେ ମେନସନ୍ କରିବେ କ'ଣ ନା ଷ୍ଟୁଡେଣ୍ଟର permanent education number, PAN number and UDISE code of the school in the transfer certificate, so that school taking admission of such student will update by import the student data in UDISE Plus portal 2024-25। ଅର୍ଥାତ୍ student permanent number, PAN number ଏବଂ ୟୁଡାଇସ୍ କୋଡ଼୍ ସ୍କୁଲର ଯେଉଁ ରହିଛି, ତାକୁ ଆପଣଙ୍କର ମେନସନ୍ କରିବେ ବୋଲି ଚିଠି ହେଇଛି। ତ ଦେଖନ୍ତୁ, କୋଡ଼୍ ଅଫ୍ କଣ୍ଡକ୍ଟ ଯୋଗୁଁ ଆଜିଠୁ ଜିଲ୍ଲାରେ ଚାରି ହାଇସ୍କୁଲ ଶିକ୍ଷକ ଶୂନ୍ୟ। ଏଇଟା ରହିଛି ବାଲେଶ୍ୱର ଜିଲ୍ଲା କଥା। ଆଚରଣ ବିଧି ଉଠିବା ପରେ ଶିକ୍ଷକ ନିଯୁକ୍ତି ହେବ ବୋଲି ଡିଓ ଆପଣଙ୍କର କହିଛନ୍ତି। ତାପରେ ଦେଖନ୍ତୁ, ସ୍କୁଲ ଆଡ଼ମିସନ୍ ଫର୍ମ ରହିଯାଇଛି। ଷ୍ଟୁଡେଣ୍ଟ ଆଡ଼ମିସନ୍ର ଡିଟେଲ୍ସ ଆପଣଙ୍କର student school UDISE code, school address, school name, session, date of admission, class of admission, section, admission number. ତାପରେ ଆପଣଙ୍କର ଯେଉଁ କ୍ୱିକ୍ ଫିଲ୍ ଦେଇଛି, ଯେଉଁଟାକି ଷ୍ଟୁଡେଣ୍ଟ ଆଇଡି ଯଦି ଆପଣଙ୍କର ୟୁଡାଇସ୍ କୋଡ଼୍ରେ ଯେଉଁଗୁଡ଼ାକ ମାଗେ, voter ID number, TC number, Aadhaar number. Voter ID ତ ଆପଣଙ୍କର ହେଇନଥିବ। ୟୁଆଇଡି ମାନେ ଆଧାର ନମ୍ବର, ଯେଉଁ ୟୁଆଇଡି ନମ୍ବର ରହିଛି ତାହା। ଯଦି ଆଧାର ନମ୍ବର ନାହିଁ, ତେବେ କାହିଁକି ନୁହେଁ, ନାହିଁ ବୋଲି ମଧ୍ୟ ରିଜନ୍ ଲେଖିବେ। Student name, middle name, last name, date of birth, father's name, mother's name, student parents' address, district, block, name of habitation or locality, gender, mother tongue, religion, social category, type of disability, is the student BPL, student opted for hostel or day boarding, is the student homeless, mobile number, email address, student bank account, IFSC code, prior status for admission in class 1, status of previous year, class studied in the previous year, medium of instruction, stream for grade 11 and 12, whether eye screening done, yes or no. ତାପରେ signature of student, signature of parent guardian, ତାପରେ ସିଗ୍ନେଚର ଅଫ୍ ହେଡ଼ମାଷ୍ଟର। ଏତିକି କାମ ଆପଣଙ୍କୁ କରିବା ପାଇଁ ପଡ଼ିବ। ଏଇଟା ରହିଛି ଆପଣଙ୍କର ଫର୍ମାଟ୍। ତ ଯେଉଁମାନେ ଫର୍ମାଟ୍ ବି ବନେଇ ନାହାନ୍ତି, ଏଭଳି ଫର୍ମାଟ୍ ବନେଇ ନିଅନ୍ତୁ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।